રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી, ઓ લાવી, ઓ લાવી. રાસ રચી લ્યો, સાજ સજી લ્યો, શુભ ઘડી છે આવી. આછા આછા ટમટમાતા શમણાઓ છે લાવી, ઓ લાવી, ઓ લાવી.
ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଏବେ ବାହାରିଛୁ ଏଇ ପାର୍ବଣର ପର୍ବ ଦଶହରା ପର୍ବ ବା ଦୁର୍ଗା ପୂଜା ଦେଖିବା ପାଇଁ। ହାଇଦ୍ରାବାଦରେ କେତେ ଗୁଡ଼ିଏ ଜାଗାରେ ପୂଜା ହେଉଛି। ଆମେ ଆମର ପାଖରେ ଥିବା ଯେଉଁ ଜାଗାରେ ପାଖ ହେଉଛି ଆମ ଘର ପାଖରୁ, ସେଇ ଜାଗା ଯାଉଛୁ ଏବେ ବୁଲି। ତ ଏଇଠି ତ ଆମର ଯେମିତି ଓଡ଼ିଶାରେ ହୁଏ ସେମିତି ହେଉନି, ମାନେ ଏତେ ବଡ଼ ଧରଣର ହେଉନି, କିନ୍ତୁ କେତେ କେତେ ଜାଗାରେ ଯେଉଁଠି ହେଇଛନ୍ତି ଠାକୁର, ଯେତିକି ବାଟ ଆମେ ଯାଇପାରିବୁ ପାଖରେ ଆମର, ଆମେ ସେଇଠିକି ବାହାରିଛୁ ବୁଲି। ତ ମୁଁ ଆଜି ଆପଣଙ୍କୁ ନେଇଯିବି ସେଇଠିକି, ଦେଖେଇବି ଏଇଠି କେମିତି ପୂଜା କରାଯାଉଛି। ତ ଚାଲନ୍ତୁ ଆଜି ଆମ ସାଙ୍ଗରେ ହାଇଦ୍ରାବାଦ ଦଶହରା ଦେଖିବା ପାଇଁ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
ଏଇଠି ମଧ୍ୟ ବହୁତ ସାଜସଜା କରାଯାଉଛି, ମାନେ ଲାଇଟିଂରେ ବହୁତ ସଜାଯାଉଛି, ଯେମିତି ଆମର ଓଡ଼ିଶାରେ ସଜାଯାଏ। କିନ୍ତୁ ଯେଉଁ ମୂର୍ତ୍ତି ବନାଉଛନ୍ତି ସେଇଠି ଆମର ପଟେ ଟିକେ ଅଲଗା ପ୍ରକାର ମୂର୍ତ୍ତି ବନାଯାଉଛନ୍ତି, ଆଉ ଏଠି ମାଆଙ୍କର ଅଲଗା ପ୍ରକାର ମୂର୍ତ୍ତି ବନାଉଛନ୍ତି। ଏଇଠି ଦେଖନ୍ତୁ, ଏବେ ଆସି ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ଏଠି ପୂଜା ଆରମ୍ଭ ହେଇନି, ଆଜି ଅଷ୍ଟମୀ ଅଛି ଆଉ ଏତେ ଲୋକ ଏବେ ଆସିନାହାନ୍ତି। ଆମେ ଯେତିକି ତାଙ୍କଠୁ ଏବେ ଜାଣିବାକୁ ପାଇଲୁ, ଏଠି ଯେଉଁ ଆନାଉନ୍ସମେଣ୍ଟ ହେଉଛି, ଆଜି ଅଷ୍ଟମୀ ଅଛି ଯେହେତୁ ଏଠି ଆଜି ମହିଷାସୁରଙ୍କର କିଛି କାର୍ଯ୍ୟକ୍ରମ ହେବ। 7ଟାରେ ଷ୍ଟାର୍ଟ ହେବ, ଏବେ 6:30 ହେଇଛି, ସନ୍ଧ୍ୟା 6:30। ତ ଆମେ ଆଉ ଏଠି ୱେଟ୍ କରିବୁନି, ଆମେ ଆଉ ଗୋଟେ ଜାଗାକୁ ଯିବୁ ନେକ୍ସଟ। ପାଖରେ ଆଉ ଗୋଟେ ଜାଗାରେ ହେଉଛନ୍ତି ଠାକୁର, ସେଇଠି ଦେଖେଇବି। ଆଉ ଯେହେତୁ ଏଠି ଲେଟ୍ ହେବ, ଆମେ ବେଶୀ ସମୟ ବି ରହିପାରୁନୁ। ମୁଁ ଆପଣଙ୍କୁ ନେଇଯାଉଛି ଆଉ ଗୋଟେ ଜାଗାକୁ, ସେଇଠି ଆମେ ପହଞ୍ଚୁଛୁ ଏବେ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଆଉ ଗୋଟେ ଜାଗାରେ। ଘର ପାଖରେ ଅଛି ଏଇଟା ଆମର MIG colony. ଆଉ ପିଲାଙ୍କୁ ନେଇକି ଆମେ ଆସିଛୁ। ଏଇଟା ବି ଘର ପାଖରେ ଯେହେତୁ ଆମେ ଭାବିଲୁ ଏଠି ଟିକେ ବି ଯାଇକି ଦର୍ଶନ କରି ଆସିବା। ଏଠି ମା ହେଇଛନ୍ତି, ଏଇଠି ଦେଖନ୍ତୁ।
অষ্টমী অঞ্জলি আর নবমীর জাঁকজমকে আকাশে পুজোর গন্ধ। খুশিতে মন মজেছে আকাশে পুজোর গন্ধ, খুশিতে মন মজেছে।
বলো দুর্গা মাই কি, বলো দুর্গা মাই কি। ঢাক বেজেছে আর কাসর বেজেছে, মায়ের আগমনীতে সবাই মেতেছে। বলো দুর্গা মাই কি, আর বলো দুর্গা মাই কি। হ্যাঁ, ঢাক বেজেছে আর কাসর বেজেছে, মায়ের আগমনীতে সবাই মেতেছে। শারদীয়ার গন্ধেতে নতুনের ছন্দেতে দেখো দেখো কে এসেছে, দুর্গা মা। আরে দেখো দেখো কে এসেছে।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ଦୁର୍ଗା ମାତାଙ୍କ ମନ୍ଦିର ଆମର BHL colony ଭିତରେ ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମନ୍ଦିର କେମିତି ଆଜି ସଜା ହେଇଛି। ଆଜି ଯେହେତୁ ଅଷ୍ଟମୀ ଅଛି, ବତୁକମ୍ମା ଫେଷ୍ଟିଭାଲ, ବହୁତ ସୁନ୍ଦର ଫୁଲରେ ସଜା ହୁଏ ପ୍ରତିବର୍ଷ ବତୁକମ୍ମା ଫେଷ୍ଟିଭାଲରେ, ଯେହେତୁ ଏଇଟା ଗୋଟେ ଫ୍ଲୋରାଲ ଫେଷ୍ଟିଭାଲ। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି ଆଜି ସଜାସଜି ହେଇଛି ଭିତରେ।
মা এসেছে নিজের ঘরে, যাত্রা পথে অনেক দেরি, মাসখানিকের বিরতি, ভোরবেলাতে উঠলো বেজে মহালয়ের কাহিনী, মহালয়ের কাহিনী। Come on.
মা সবার মা,
দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি,
পুজো হোক জমজমাটি, নতুন সাজে সেজেছে আকাশ।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
কাসরার ঘন্টা বাজে, এলো মা নতুন সাজে,
আকাশে পুজোর গন্ধ, খুশিতে মন মজেছে আজ। বাতাসে পুজোর গন্ধ, খুশিতে মন মজেছে আজ।
শিউলি ফুলের গন্ধে মাতে, খুশি শারদ প্রাতে।
লাগলো দোলা কাশের বনে,
হিমেল শরৎ টানে।
শিউলি ফুলের গন্ধে মাতে, খুশির শারদ প্রাতে।
লাগলো দোলা কাশের বনে,
ଆପଣମାନେ ଦେଖିଲେ ମନ୍ଦିର କେତେ ସୁନ୍ଦର ସଜା ହେଇଛି ଫୁଲରେ, କାରଣ ଆଜି ବଥୁକମା ଅଛି। ବଥୁକମା ମେନଲି ଗୋଟେ ଫ୍ଲୋରାଲ୍ ଫେଷ୍ଟିଭାଲ୍, ଯେଉଁଟାକି ନବରାତ୍ରିରେ ହୋଇଥାଏ। ଆଉ ଏଇଟା ଆମର ଯେଉଁଟା ଆମର ପିତୃପକ୍ଷ ଅମାବାସ୍ୟା ବା ମହାଳୟ ଅମାବାସ୍ୟା ଦିନରୁ ଷ୍ଟାର୍ଟ ହୁଏ, ଆଉ ଆମର ଅଷ୍ଟମୀ ଦିନ ଆର ଶେଷ ହୁଏ ପର୍ବଟି। ଆଜି ଅଷ୍ଟମୀ ଯେହେତୁ ମହାଗୌରୀଙ୍କୁ ପୂଜା କରାଯାଉଛି। ମହାଗୌରୀ ଅଷ୍ଟମ ଦିନର ଦେବୀ ନବରାତ୍ରିର। ଆଉ ଏଇଠି ବତୁକମା ଫେଷ୍ଟିଭାଲରେ ମଧ୍ୟ ମହାଗୌରୀଙ୍କୁ ପୂଜା କରାଯାଉଛି, ଗୌରୀ ମାଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ଫ୍ଲାୱାର ଲେୟାରିଂ କରାଯାଇଛି, ଯେଉଁଟାକି 7 ଲେୟାର କରାଯାଇଛି, ଯାହାକୁ ବତୁକମା କୁହାଯାଉଛି। ଆଉ ଆର ସେପ୍ ଯେଉଁ ଆମର ଟେମ୍ପଲ୍ ରହୁଛି ସବୁ ସାଉଥରେ, ଯେମିତିକି କେରଲା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଏଇଠି ସବୁ ଯେଉଁ ଟେମ୍ପଲ୍ ରହୁଛି, ସେଇ ସବୁ ଟେମ୍ପଲ୍ ମାନଙ୍କର ଯେଉଁ ଏଣ୍ଟ୍ରାନ୍ସରେ ମନୁମେଣ୍ଟସ୍ ବନା ହେଉଛି, ମାନେ ଟାୱାର ଟାଇପ୍ର ଯେଉଁ ବନାଯାଉଛି, ସେଇଟାକୁ କୁହନ୍ତି ଗୋପୁରମ୍। ଆଉ ସେଇ ଗୋପୁରମ୍ ସେପ୍ର ଏଇ ଯେଉଁଟା ଆମର ଏଇଠି ବନାଯାଉଛି, ଫ୍ଲାୱାରରେ ଲେୟାରିଂ କରାହେଇକି କରାଯାଉଛି ବତୁକମା, ସେଇଟା ସେଇ ଗୋପୁରମ୍ ସେପ୍ର କରାଯାଉଛି, ଗୋପୁରମ୍ ସେମ୍ ଟେମ୍ପଲ୍ ସେପ୍ର କରାଯାଉଛି। ଆଉ ଏଇ ଫେଷ୍ଟିଭାଲଟି ଆମର ପିତୃପକ୍ଷ ଅମାବାସ୍ୟା ବା ଆମର ମହାଳୟା ଅମାବାସ୍ୟା ଦିନରୁ ଆରମ୍ଭ ହେଉଛି, ଆଉ ଅଷ୍ଟମୀରେ, ମାନେ ଆଜି ଦୁର୍ଗାଷ୍ଟମୀରେ ଏହାର ଶେଷ ଦିନ। ସେଥିପାଇଁ ଏତେ ସାଜସଜା କରାଯାଇଛି, ମାଆଙ୍କୁ ସଜାଯାଇଛି, ଫୁଲରେ ସବୁ କିଛି ଡେକୋରେସନ୍ କରାଯାଇଛି। ଏଇଠି ଦେଖନ୍ତୁ, ଆପଣ ଶୁଣିପାରୁଥିବେ, ଏଇଟା ଏଠିକାର ଫୋକ୍ ସଙ୍ଗ, ଯାହାର ତାଳ ତାଳରେ ସମସ୍ତେ ମାନେ ପାଦରେ ପାଦ ମିଶାଇ ଡାନ୍ସ କରୁଛନ୍ତି ଆଉ ମାଆଙ୍କୁ ଜଣନା କରୁଛନ୍ତି, ମା ଗୌରୀଙ୍କୁ ଉପାସନା କରୁଛନ୍ତି।
ওঠে সাজে আকাশ নীলে মেঘের ভেলা আনন্দ হয়ে ভাসে, শিউলি সুরভি মিশে যায় উৎসব উচ্ছ্বাসে, উৎসব উচ্ছ্বাসে, উৎসব উচ্ছ্বাসে, উৎসবের অঙ্গনে আজ সবার আমন্ত্রণ, উৎসবের অঙ্গনে আজ সবার আমন্ত্রণ। মেতে ওঠে দেখো ত্রিভুবন আজ প্রাণের এই উৎসবে।
ଏବେ ମାଆଙ୍କ ପୂଜା ସରିଗଲାଣି ଆଉ ଆମର ମଧ୍ୟ ବୁଲାବୁଲି ଆଜିର ସରିଗଲା। ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଆମେ କେମିତି ଦୁର୍ଗା ପୂଜା ସେଲିବ୍ରେଟ୍ କରୁଛୁ ହାଇଦ୍ରାବାଦରେ।
କୁଆଡ଼େ ବୁଲି ଗଲୁ, କେମିତି ଆମେ ସେଲିବ୍ରେଟ୍ କଲୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ମାତା।
সবার।